ଆସନ୍ତୁ ଭେଟିବା ହୋମିଓପାଥି ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା I related problems ଗୁଡ଼ିକ କ'ଣ ରହିଛି ଏବଂ ତାର ଟ୍ରିଟମେଣ୍ଟ କ'ଣ ଅଛି।
ବିଶେଷ କରି ମଧ୍ୟ ମୁଁ ମୋର ଏଇ ଅଭିଜ୍ଞତାରୁ ଦେଖୁଛି, ଯେତେବେଳେ ଏଇ ପିଲାମାନଙ୍କର ସବୁ ଅନଲାଇନ୍ କ୍ଲାସ୍ ଏଇ 2 ବର୍ଷ ହେଲା ହେଉଛି, ଅଧିକାଂଶ ପିଲା ଏଇ ଆଖିଜନିତ ସମସ୍ୟା ଏବଂ ମୁଣ୍ଡବିନ୍ଧାଜନିତ ସମସ୍ୟା ନେଇକି ଆସୁଛନ୍ତି। ଏବଂ ଏଇ ମୁଣ୍ଡବିନ୍ଧାର ମୂଳ କାରଣ ହେଉଛି I strain. I strain ଗୋଟେ ସମସ୍ତଙ୍କର, ସେ ପିଲା ହେଉ ବଡ଼ ହେଉ, ସମସ୍ତଙ୍କର I strain ଗୋଟେ ବର୍ତ୍ତମାନର ସମସ୍ୟା। ତେଣୁ ସେ I strain ପାଇଁ ସେ ଚିଡ଼ଚିଡ଼ାପଣ ହେଉ, ଇରିଟାବିଲିଟି ହେଉ, ସେ ମୁଣ୍ଡବିନ୍ଧା ହେଉ, ତେଣୁ ବିଭିନ୍ନ ପ୍ରକାର ଏବଂ ପରବର୍ତ୍ତୀ ଅବସ୍ଥାରେ ଆଖିର ନିର୍ଦ୍ଦିଷ୍ଟ କିଛି ରୋଗ ବା ନିର୍ଦ୍ଦିଷ୍ଟ କିଛି ସମସ୍ୟା ମଧ୍ୟ ଦେଖାଯାଉଛି। ସେ ସ୍ଥାୟୀ ଯେଉଁ ଆଖିରେ ଆଲୁଅ ଉଠିବା ହେଉ ବା ଆଖିରୁ ଲୁହ ବାହାରିବା ହେଉ, ବିଭିନ୍ନ ପ୍ରକାର। ଏବଂ ଯଦି ଆପଣ ଅଧିକାଂଶ ସମୟ, ବେଶୀ ସମୟ ଟିଭିରେ ଦେବେ, ମୋବାଇଲରେ ଦେବେ, ଲାପଟପ୍ରେ ଦେବେ, ଯେତିକି ଆପଣଙ୍କର ଆଖି ପାଇଁ ଯେତିକି ଆବଶ୍ୟକ ବା ଯେତିକି ଅପ୍ ଟୁ ଗୋଟେ ସର୍ଟନ୍ ଲିମିଟ୍ ଅଛି, ଯେଉଁ ଲିମିଟ୍ ପର୍ଯ୍ୟନ୍ତ ଆଖି ତାକୁ ଗ୍ରହଣ କରିପାରୁଛି ବା ଆଖି ସୁସ୍ଥ ରହୁଛି, ସେ ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କର I ଉପରେ ଷ୍ଟ୍ରେନ୍ ପଡ଼ିଲା, ଆଖି ଜଣେଇଦେବ, ଆପଣ ଜାଣିପାରିବେ। କିନ୍ତୁ ଜାଣିପାରିଲେ ମଧ୍ୟ ଆମେ ତାକୁ ପୁଣି ଜବରଦସ୍ତି ଦେଖୁଛୁ। ଆଖିରେ ଗୋଟେ ଅବଶ ଭାବ ଆସିବ ଯେ ନାଇଁ, ଆଖି କହିବ ନାଇଁ, ମୁଁ ଆଉ ଦେଖିବି ନାହିଁ, ବର୍ତ୍ତମାନ ବେଶୀ ହେଇଗଲା। ସେଇଠି ଆପଣ ବନ୍ଦ କରିବା ଦରକାର ଏବଂ ନିୟମିତ ବ୍ୟବଧାନରେ ଆଖିକୁ ବିଶ୍ରାମ ଦେବା ଦରକାର। କିଛି ସମୟ ପାଇଁ ଆପଣ ଆଖିକୁ ବ୍ଲିଙ୍କିଂ କରିବା ଆବଶ୍ୟକ, ଆଖିକୁ ଥଣ୍ଡା ପାଣିରେ ଧୋଇବା ଆବଶ୍ୟକ। କାହିଁକି ନା ଆମେ ତ କରିବାକୁ ପଡ଼ିବ, ଆମେ ଅଫିସରେ ଅଛେ କି ପିଲାଙ୍କର ଅନଲାଇନ୍ କ୍ଲାସ୍ ଚାଲୁଛି, ତାକୁ ତ ଆମକୁ କରିବାକୁ ପଡ଼ିବ। କିନ୍ତୁ ସେଇ ଭିତରେ ମଧ୍ୟ ଆଖିର ଯତ୍ନ ବା ଆଖିର ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନ ରହିବା ଆବଶ୍ୟକ। ଯଦି ଆମେ ଆଖିର ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ରହିବା, ତାହେଲେ ବିଭିନ୍ନ ପ୍ରକାର ଆଖିର ସମସ୍ୟାରେ ଆମେ ପଡ଼ିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ଜଟିଳତାର ସମ୍ମୁଖୀନ କରିବାକୁ ପଡ଼ିବ। ସାଧାରଣ ଭାବରେ କ'ଣ କ'ଣ ଆଖି ରୋଗ ଆମର ଅଛି? ସାଧାରଣ ଭାବରେ ଆମେ ଯାହା କହିଲେ, I strain ଗୋଟିଏ ସାଧାରଣ ସମସ୍ୟା। ତା ଛଡ଼ା କଞ୍ଜକ୍ଟିଭାଇଟିସ୍, ଯେଉଁ ଆଖି ଲାଲ ହେବା, କଞ୍ଜକ୍ଟିଭାଇଟିସ୍ ଆଇଦର ଆଲର୍ଜିକ୍ ହେଇପାରେ କିମ୍ବା କିଛି ବ୍ୟାକ୍ଟେରିଆଲ ହେଇପାରେ, କିଛି ଭାଇରାଲ ହେଇପାରେ। ତା ଛଡ଼ା ଯେଉଁ ଆମର କ୍ୟାଟ୍ରାକ୍ଟ, ବୟସ ଅଧିକା ଲୋକଙ୍କର କାଟ୍ରାକ୍ଟ ହୁଏ, ଯେଉଁ ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପଡ଼େ। ଗ୍ଲକୋମା ଗୋଟେ ଅତ୍ୟନ୍ତ ମାରାତ୍ମକ ରୋଗ, ଦୃଷ୍ଟିହୀନତାର ଗୋଟେ ମୂଳ କାରଣ। ଗ୍ଲକୋମାରେ କ'ଣ ହୁଏ ନା ଆଖି ଭିତରର ତାର ଯେଉଁ ଅଭ୍ୟନ୍ତର ପରିବେଶର ଚାପ ବଢ଼ିଯାଇଥାଏ। ଆମ ଆଖି ଭିତରେ କିଛି ତରଳ ପଦାର୍ଥ ଅଛି, ସେ ତରଳ ପଦାର୍ଥର ଚାପ ବଢ଼ିଗଲେ ତାକୁ ଗ୍ଲକୋମା କୁହାଯାଏ ଏବଂ ସେଇ ରୋଗରେ ଅପ୍ଟିକ୍ ନର୍ଭଟି ପ୍ରଭାବିତ ହୋଇକି ଦୃଷ୍ଟିଶକ୍ତି ଉପରେ ସାଂଘାତିକ ପ୍ରଭାବ ପକାଇଥାଏ। ତା ସହିତ ମୁଣ୍ଡବିନ୍ଧା ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତା ଛଡ଼ା ୟୁଭିଆଇଟିସ୍ ଅଛି, କର୍ନିଆଲ ଅଲସର ଅଛି। କର୍ନିଆରେ ଯଦି, କର୍ନିଆ ମାନେ ଆମର ବାହାର ଯେଉଁ ସ୍ୱଚ୍ଛ ପଟଳଟି, ସ୍ୱଚ୍ଛ ପଟଳରେ ଯଦି କିଛି କୌଣସି କାରଣରୁ ଆଘାତ ହେଲା, ତାହେଲେ କର୍ନିଆଲ ଅଲସର ହୁଏ, ସିଭିଅର ସେଥିରେ ଯନ୍ତ୍ରଣା ହେଇଥାଏ। ଏବଂ କର୍ନିଆଟି ଏତେ ସୂକ୍ଷ୍ମ ଯେ କର୍ନିଆରେ ଯଦି ସ୍କାରଟି ହେଇଗଲା, କୌଣସି ଇଞ୍ଜୁରି ଯଦି ସ୍କାର ହେଇଗଲା, ସ୍କାରରେ ଫାଇବ୍ରସ୍ ଟିସ୍ୟୁରେ ପରିଣତ ହେଇଗଲା, ସେ ସଠିକ୍ ଭାବରେ ତାର ହିଲିଂ ହେଲା ନାହିଁ, ତାହେଲେ ତାହା ମଧ୍ୟ ଆମ ଦୃଷ୍ଟିଶକ୍ତିରେ ପ୍ରଭାବ ପକାଇଥାଏ। ତେଣୁ ଆଖିର ଯେଉଁ ଆମର ଦର୍ଶନ ପ୍ରକ୍ରିୟାଟି ଅତ୍ୟନ୍ତ ଜଟିଳ ଏବଂ ଅତ୍ୟନ୍ତ ସୂକ୍ଷ୍ମ ମଧ୍ୟ। ତେଣୁ ସେଇ ଦର୍ଶନ ପ୍ରକ୍ରିୟା ଯେଇଭଳି ସୂକ୍ଷ୍ମ, ଯେଉଁଭଳି ଜଟିଳ, ତେଣୁ ସେଇଭଳି ଭାବରେ ଆମକୁ ଆଖିର ଯତ୍ନ ନେବାକୁ ପଡ଼ିବ। ଏବଂ ଏଇ ଆଖି ରୋଗ ପାଇଁ ମଧ୍ୟ ହୋମିଓପାଥିକ ଚିକିତ୍ସା ଉପଲବ୍ଧ ଅଛି। ସେ ଆପଣଙ୍କର କଞ୍ଜକ୍ଟିଭାଇଟିସ୍ ହେଉ, ସେ ଗ୍ଲକୋମା ହେଉ, ସେ କାଟାରାକ୍ଟ ହେଉ। କାଟାରାକ୍ଟକୁ ଯଦିଓ 100% ପ୍ରତିହତ କରିହେବ ନାହିଁ, ଏହା ଗୋଟେ ଡିଜେନେରେଟିଭ୍ ଚେଞ୍ଜ, ଲେନ୍ସଟି ଅପେକ୍ ହେଇଯାଏ ବୟସଗତ କାରଣରୁ। କିନ୍ତୁ କିଛି ହୋମିଓପାଥିକ ଔଷଧ ପକାଇଲେ ସେଇ ପ୍ରକ୍ରିୟାକୁ ଟିକେ ଲେଟ୍ କରିହେବ, ବିଳମ୍ବ କରିହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିହେବ ନାହିଁ। କିନ୍ତୁ ଗ୍ଲକୋମା ଆମେ ବହୁତ କ୍ଷେତ୍ରରେ ଦେଖୁଛୁ, ଗ୍ଲକୋମାର ମଧ୍ୟ କିଛି ପ୍ରତିକାର ହୋମିଓପାଥିରେ କରାଯାଇପାରୁଛି। ତା ସହିତ ଯାହା ସାଧାରଣ ରୋଗ, ସେ କଞ୍ଜକ୍ଟିଭାଇଟିସ୍, ସେ କର୍ନିଆଲ ଅଲସର, ସେ ୟୁଭିଆଇଟିସ୍ ବା ଆପଣଙ୍କ ଯେଉଁ ଫ୍ଲୋଟର୍ସ, ଆଖିରେ ଯେଉଁ ସବୁ ଅନେକ ଲୋକ କହନ୍ତି କଳା କଳା ଦାଗ ଭାସୁଛି, ଯାହାକି ଗୋଟେ ରେଟିନା କାରଣରୁ ହୋଇଥାଏ ଏବଂ ରେଟିନାଲ ଡିଟାଚମେଣ୍ଟ। ତେଣୁ ଏସବୁ ସମସ୍ୟାର ହୋମିଓପାଥିକ ଚିକିତ୍ସା ଉପଲବ୍ଧ ଅଛି। କଞ୍ଜକ୍ଟିଭାଇଟିସ୍ ପାଇଁ ଆମେ ସାଧାରଣ ଭାବରେ ବେଲାଡୋନା, ୟୁଫ୍ରେସିଆ ଭଳି ଔଷଧର ବ୍ୟବହାର କରାଯାଇଥାଏ। ସେହିଭଳି ଗ୍ଲକୋମା ପାଇଁ ଆମେ ଫସ୍ଫରସ୍, ଫାଇସୋଷ୍ଟିଗ୍ମା, ଜେଲସିମିୟମ୍, ଅସ୍ମିୟମ୍ ମେଟ୍ ଭଳି ଔଷଧର ବ୍ୟବହାର କରାଯାଇଥାଏ। ଏବଂ ଅନ୍ୟ ଯେକୌଣସି ଆଖିର ରୋଗ ହେଲେ ରୋଗର ଲକ୍ଷଣ ସହିତ ରୋଗୀର ବ୍ୟକ୍ତିଗତ ସୂଚନା ଆଧାରରେ ଏକ ସାମଗ୍ରିକ ଔଷଧ ନିର୍ଣ୍ଣୟ କରାଯାଇଥାଏ, ଯେଉଁଥିରେ କେବଳ ଆଖିଟି ଭଲ ହୋଇନଥାଏ, ଆଖି ସହିତ ଯାହା ଆନୁଷଙ୍ଗିକ ଅସଙ୍ଗତି ଥାଏ, ଯାହା ଆନୁଷଙ୍ଗିକ ବିକୃତି ଥାଏ, ତାହା ମଧ୍ୟ ଏକାଥରକେ ଠିକ୍ ହେଇଥାଏ।